26 May 2014, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ପ୍ରାଇମ୍ ମିନିଷ୍ଟରର ପଦ ନେଇଥିଲେ ଆଣ୍ଡ ତା'ର ଗୋଟେ ବର୍ଷ ଭିତରେ 2015ରେ ଡିଜିଟାଲାଇଜେସନ୍ ଇଣ୍ଡିଆର ଲଞ୍ଚ କରିଥିଲେ। ପ୍ରତ୍ୟେକଟି ଗାଁ ଗାଁ ପର୍ଯ୍ୟନ୍ତ ହାଇ ସ୍ପିଡ଼ ଇଣ୍ଟରନେଟ୍ କନେକ୍ସନ୍, ତା ସାଙ୍ଗରେ ଡିଜିଟାଲ ଏଜୁକେସନ୍ ପ୍ରୋଭାଇଡ଼ କରାଯାଉ ଆଣ୍ଡ ତା ସାଙ୍ଗରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଅନଲାଇନ୍ କାମ, ଯେଉଁଟାକି ତା ପୂର୍ବରୁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଥିଲା ଆଣ୍ଡ ଇଭେନ୍ ସେ କାମଟା ହଉ ବି ନଥାଏ। ଆଣ୍ଡ ମନେ ପକାନ୍ତୁ, ଗୋଟେ ସମୟ ଥିଲା ଯେତେବେଳେ ଗୋଟେ ରେଲୱେ ଟିକେଟ୍କୁ ବୁକ୍ କରିବା ପାଇଁ ବି ଆପଣଙ୍କୁ ଗୋଟେ ରାତି ପୂର୍ବରୁ ଯାଇକି କାଉଣ୍ଟରରେ ଛିଡ଼ା ହେବାକୁ ପଡ଼ୁଥିଲା ଗୋଟେ ତତ୍କାଳ ଟିକେଟ୍ ପାଇବା ପାଇଁ। ସୋ ଏ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ପ୍ରଧାନମନ୍ତ୍ରୀ କ'ଣ କଲେ ନା, ପ୍ରତ୍ୟେକଟି ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି, ସେ ପ୍ରପର୍ଟି ଆଉ ସେ ସର୍ଭିସ୍ ଗୁଡ଼ାକୁ ଏ ଅନଲାଇନ୍ ମିଡ଼ିୟମ୍ ମାଧ୍ୟମରେ ପ୍ରୋଭାଇଡ଼ କରିବାକୁ ଚେଷ୍ଟା କଲେ by high speed internet connection. ଆଜିକାଲି ଟାଇମ୍ରେ ଯେଉଁ ସମୟ ଆଧାର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ଇଭେନ୍ ବହୁତ ସବୁ ଡକ୍ୟୁମେଣ୍ଟ ଯେମିତି driving licence, passport, visa, everything else, ଆପଣ ଜାଣିଥିବେ ଏଗୁଡ଼ା ସବୁ ଅନଲାଇନ୍ରେ କ୍ରିଏଟ୍ ହେଉଛି। ତା ସାଙ୍ଗରେ ବହୁତ କିଛି ଏମିତିଆ ଯେମିତିକି ଆମର death certificate, caste certificate and even ବହୁତ ସବୁ ଅଲଗା ଅଲଗା ସାର୍ଟିଫିକେଟ୍ସ, ଏଇଗୁଡ଼ା ବି ଅନଲାଇନ୍ରେ ଫର୍ମ ହେଉଛି। ଲ୍ୟାଣ୍ଡର ରେଜିଷ୍ଟ୍ରେସନ୍ ହେବା କିମ୍ବା କୌଣସି ଲ୍ୟାଣ୍ଡର ପ୍ରପର୍ଟି, ସେଇଟା ଆପଣ ଅନଲାଇନ୍ରେ ଚେକ୍ କରିପାରିବେ। ଆଉ ଆଜିକାଲି ଟାଇମ୍ରେ ଯେଉଁ ଆପଣ UPI ବ୍ୟବହାର କରୁଛନ୍ତି, ସେ UPIର ନିର୍ମାଣ ବି ସେଇ ଡିଜିଟାଲ ଇଣ୍ଡିଆ ଭିତରେ ନରେନ୍ଦ୍ର ମୋଦି ଆସି କରିଥିଲେ। ଯେଉଁ ଜିନିଷ ଆପଣଙ୍କ ହାତରେ ଅଛି, ଆପଣଙ୍କ ଫୋନ୍ ମାଧ୍ୟମରେ ଅଛି, ସେ ଜିନିଷ ଆପଣ ନିଜେ ଶିଖନ୍ତୁ। ସେ ଶିଖିବା ପାଇଁ ମୁଁ ଆପଣଙ୍କ ପାଇଁ ଅଛି। ଅନଲାଇନ୍ରେ ବହୁତ ଏମିତି ଜିନିଷ ପ୍ରୋଭାଇଡ଼ କରାହେଇଛି। ତ ବର୍ତ୍ତମାନରୁ କରିବା ଶିଖନ୍ତୁ ଆଉ ଖୋଜନ୍ତୁ, ଏମିତି କୌଣସି ଡକ୍ୟୁମେଣ୍ଟ ସବୁ ମୋ ପାଖରେ ଅଛି ଯେଉଁଟା ଭ୍ୟାଲିଡ଼ ନାହିଁ, ମୋ ପାଇଁ ଇମ୍ପୋର୍ଟାଣ୍ଟ, ଫ୍ୟୁଚର୍ରେ କାମରେ ଆସିପାରିବ, ସେ ଜିନିଷକୁ ମୋତେ ଯୋଗାଡ଼ କରିକି ରଖିବା ଦରକାର ଆଣ୍ଡ ଅନଲାଇନ୍ ମୁଁ ସେ କାମ କେମିତି କରିପାରିବି, କେମିତି ଶିଖିପାରିବି। I Hope ଆପଣ ବୁଝିପାରିଥିବେ। ଆଣ୍ଡ ନେକ୍ସଟ ଯାହା ବି ଭିଡ଼ିଓ ସବୁ ରହିବ, ଅନଲାଇନ୍ ଜିନିଷ, ଟେକ୍ନିକାଲ୍ ଜିନିଷ ଉପରେ ଆମେ କଥା ହେବା। ଯଦି ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ କରିବେ, ଯେମିତି ଲେଟେଷ୍ଟ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ କରିମି ଆପଣଙ୍କୁ ଡାଇରେକ୍ଟଲି ନୋଟିଫିକେସନ୍ ମାଧ୍ୟମରୁ ମିଳିଯିବ। So I will see you in the next video.